ମୟୂରଭଞ୍ଜ ଜିଲ୍ଲା ଉତ୍ତର ଓଡ଼ିଶାବାସୀଙ୍କ ଦୀର୍ଘଦିନର ସ୍ୱପ୍ନ ପୂରଣ ହେବାକୁ ଯାଉଥିବା ବେଳେ ରାଜ୍ୟ ସରକାରଙ୍କ ଅସହଯୋଗ ପାଇଁ ପୁଣି ବିଳମ୍ବିତ ହେବ ବୋଲି ଅଭିଯୋଗ କରିଛନ୍ତି କେନ୍ଦ୍ରମନ୍ତ୍ରୀ ଇଞ୍ଜିନିୟର ବିଶେଶ୍ୱର ଟୁଡୁ।
ତେରି ମେରି କଲା ପରେ ଫେର ସେ କାମ କଲେ। ଇଏ ମଧ୍ୟ ବୋଧେ ଟିକେ ତେରି ମେରି କରିବାକୁ ପଡ଼ିବ। ଭିଜିଲାନ୍ସର ଡର ନହେଲେ ସିବିଆଇ ଡର କହିକିରି ସେ ହେବ।
ବ୍ରିଟିଶ ଅମଳରୁ ନିର୍ମାଣ ହୋଇ ଅବ୍ୟବହୃତ ଅବସ୍ଥାରେ ପଡ଼ି ରହିଥିବା ଏସିଆ ମହାଦେଶର ସର୍ବବୃହତ୍ ଏୟାରଷ୍ଟ୍ରିପ୍ର ପୁନରୁଦ୍ଧାର ପାଇଁ ଦୀର୍ଘ ବର୍ଷ ଧରି ଦାବି ହୋଇ ଆସୁଥିଲା।
ଯାହା ବି ହଉ, ଆପଣମାନେ
ମୟୂରଭଞ୍ଜ ଜିଲ୍ଲା ରାସଗୋବିନ୍ଦପୁର ବ୍ଲକରେ ଥିବା ଅମର୍ଦା ଏୟାରଷ୍ଟ୍ରିପ୍କୁ କେନ୍ଦ୍ର ସରକାରଙ୍କ ଉଡ଼ାନ ଯୋଜନାରେ ସାମିଲ କରିଥିଲେ। ଏବେ ଉକ୍ତ ଏୟାରଷ୍ଟ୍ରିପ୍କୁ ପ୍ରତିରକ୍ଷା ମନ୍ତ୍ରଣାଳୟ ପକ୍ଷରୁ ମିଳିଛି ମଞ୍ଜୁରୀ। ଡିଆରଡିଓ ପକ୍ଷରୁ ଓଡ଼ିଆ ସରକାରଙ୍କୁ ଜମିର ମାପଚୁପ ସହିତ ଉନ୍ନୟନମୂଳକ କାର୍ଯ୍ୟ ପାଇଁ ସିଗ୍ନାଲ ମିଳିଛି।
ଆପଣଙ୍କୁ ବି ବହୁତ ବହୁତ ସ୍ୱାଗତ ଏଇ ମାଟିରେ।
ସରକାରୀ ସ୍ତରରେ ରାସଗୋବିନ୍ଦପୁରର ଏୟାରଷ୍ଟ୍ରିପ୍ ଅମର୍ଦା ଏୟାରଷ୍ଟ୍ରିପ୍ ନାମରେ ଉଲ୍ଲେଖ ରହିଛି।
ଆପଣମାନଙ୍କ ସମସ୍ତଙ୍କର ଚେଷ୍ଟା ହେଲେ ଆମେ ନିଶ୍ଚିତ ଭାବରେ ଏଠି ଏୟାରପୋର୍ଟ କରିବୁ, ଯେଉଁ ଆମେ ମିଶନ ନେଇଛୁ।
ଏହାର ବାସ୍ତବ ରୂପ ଦେବା ପାଇଁ ଡିଆରଡିଓ ପକ୍ଷରୁ ଜମି ହସ୍ତାନ୍ତର ପାଇଁ ଆଜି ଦିନ ନିର୍ଦ୍ଧାରିତ ହୋଇଥିଲା।
ଆମ ସାଙ୍ଗରେ ଅଛନ୍ତି ଭାରତୀୟ ଜନତା ପାର୍ଟିର ସେକ୍ରେଟାରୀ କୃଷ୍ଣ ଭାସ୍କର ମଢେଇ ଭାଇ, ଯିଏ ଆମର ଉଦଳାର ବିଧାୟକ, ସିଏ ବି ଆମ ସାଙ୍ଗରେ ଅଛନ୍ତି।
ଏଥିପାଇଁ ଏକ ଉତ୍ସବର ଆୟୋଜନ ହୋଇଥିଲା ଏୟାରଷ୍ଟ୍ରିପ୍ରେ। ମାନ୍ୟବର କେନ୍ଦ୍ରମନ୍ତ୍ରୀ ଇଞ୍ଜିନିୟର ବିଶେଶ୍ୱର ଟୁଡୁଙ୍କ ସମେତ ପ୍ରତିରକ୍ଷା ବିଭାଗର ବହୁ ପଦାଧିକାରୀମାନେ ଉପସ୍ଥିତ ରହିଥିଲେ।
ବଡ଼ସାହିର ବିଧାୟକ ସନାତନ ବିଜୁଳି ଭାଇ।
ମାତ୍ର ରାଜ୍ୟ ସରକାରଙ୍କ ପକ୍ଷରୁ ଜିଲ୍ଲାପାଳଙ୍କ ଅନୁପସ୍ଥିତି ଯୋଗୁଁ ପ୍ରକ୍ରିୟା ବିଳମ୍ବିତ ହେବା ଆଶଙ୍କା ପ୍ରକାଶ ପାଇଛି। ମୟୂରଭଞ୍ଜ ଜିଲ୍ଲା ରାସଗୋବିନ୍ଦପୁରଠାରେ ଥିବା ଐତିହାସିକ ଅମର୍ଦା ଏୟାରଷ୍ଟ୍ରିପ୍ର ପୁନରୁଦ୍ଧାର କାର୍ଯ୍ୟ ପାଇଁ ଆଜି ରାଜ୍ୟ ସରକାରଙ୍କୁ ଜମି ହସ୍ତାନ୍ତର ପ୍ରକ୍ରିୟା ଅନୁଷ୍ଠିତ ହୋଇଥିଲା।
ଜମି ହସ୍ତାନ୍ତର ହେଇଥାନ୍ତା ଏବଂ ପ୍ରକ୍ରିୟା ଧୀରେ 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 ଅର୍ଥାତ୍ ବହୁତ ଜଲ୍ଦି ପୁଣି କାମ ଆଗେଇ ଥାନ୍ତା।
ମଞ୍ଚରେ ଉପସ୍ଥିତ ଥିଲେ ପ୍ରତିରକ୍ଷା ବିଭାଗର ଅତିରିକ୍ତ ନିର୍ଦ୍ଦେଶକ ସଞ୍ଜୟ କୁମାର, ଡକ୍ଟର ନୀଳାଦ୍ରି ରୟ, ପ୍ରତିରକ୍ଷା ବିଭାଗର ଗ୍ରୁପ୍ ମୁଖ୍ୟ ଜିସି ଜେନା, ଟେକ୍ନିକାଲ ଅଫିସର ମହେନ୍ଦ୍ର କୁମାର, ଭୁବନେଶ୍ୱର ଡିଫେନ୍ସ ଇଷ୍ଟେଟ୍ର ଏସ୍ଡିଓ ସଫିକ୍ ଅସରଫ।
କିନ୍ତୁ ଗୋଟେ ଷ୍ଟେପ ରୁକାବଟ ହେଇଗଲା। ତାପରେ ମଧ୍ୟ ଆମେ ପଚାରି ନାହୁଁ, ଭାରତ ସରକାର ଯାହା ଚାହିଁବେ ତାହା କରିବେ। ମୋଦି ଯେତେବେଳେ G20 କରିକିରି
ଏତଦ୍ବ୍ୟତୀତ ମୟୂରଭଞ୍ଜ ମହାରାଜା ପ୍ରବୀଣ ଚନ୍ଦ୍ର ଭଞ୍ଜଦେବ, ମହାରାଣୀ ରଶ୍ମି ରାଜ୍ୟ ଲକ୍ଷ୍ମୀ ଭଞ୍ଜଦେବ, ବଡ଼ସାହି ବିଧାୟକ ସନାତନ ବିଜୁଳି, ସାରସକଣା ବିଧାୟକ ବୁଢ଼ାଣ ମୁର୍ମୁ, ପୂର୍ବତନ ସାଂସଦ ଲକ୍ଷ୍ମଣ ଟୁଡୁ, ରାଜ୍ୟ ସମ୍ପାଦକ କୃଷ୍ଣଚନ୍ଦ୍ର ମହାପାତ୍ର।
ଭାସ୍କର ମଢେଇ ଭାଇ, ଯିଏ ଆମର ଉଦଳାର ବିଧାୟକ, ସିଏ ବି ଆମ ସାଙ୍ଗରେ ଅଛନ୍ତି। ବଡ଼ସାହିର ବିଧାୟକ ସନାତନ ବିଜୁଳି ଭାଇ, ସିଏ ବି ସମସ୍ତଙ୍କ ତରଫରୁ ଆମ ସାଙ୍ଗରେ ଅଛନ୍ତି।
ଉଡ଼ାଣ ଯୋଜନାରେ ସାମିଲ ହୋଇଥିବା ଉକ୍ତ ଏୟାରଷ୍ଟ୍ରିପ୍ରେ ରନୱେ ଏସିଆ ମହାଦେଶର ସର୍ବବୃହତ୍ ରନୱେ ହୋଇଥିବା ବେଳେ ପୁନରୁଦ୍ଧାର କାର୍ଯ୍ୟ ସରିବା ପରେ ଏଠାରୁ ବିମାନ ଉଡ଼ିବ, ଯାହା ନେଇ ସମଗ୍ର ମୟୂରଭଞ୍ଜବାସୀ ସମେତ ଉତ୍ତର ଓଡ଼ିଶାଙ୍କ ସ୍ୱପ୍ନ ସାକାର ହେବ ବୋଲି ଆଶା ବାନ୍ଧି ବସିଥିଲେ।
ମହାରାଜା ମୟୂରଭଞ୍ଜ ଶ୍ରୀ ପ୍ରବୀଣ ଚନ୍ଦ୍ର ଭଞ୍ଜଦେବଜୀ, ମୁଁ ଆପଣଙ୍କୁ।
ମାତ୍ର ସବୁ ଆଶା ଆଶଙ୍କାକୁ ଧୂଳିସାତ କରିଦେଲା ରାଜ୍ୟ ସରକାରଙ୍କ ଅସହଯୋଗ ବୋଲି ସବୁଠି ମୁହଁରେ ଚର୍ଚ୍ଚା। ଅନ୍ୟପଟେ ଏଥିପାଇଁ ଆୟୋଜିତ ଉତ୍ସବକୁ ନେଇ ଗୋଟିଏ ପଟେ ସଭା କାର୍ଯ୍ୟ ଆରମ୍ଭ ହୋଇଥିବା ବେଳେ ଅନ୍ୟପଟେ ଜମି ହରାଉଥିବା ଜମି ମାଲିକମାନେ କ୍ଷତିପୂରଣ ଦାବିରେ ରାସ୍ତା ଅବରୋଧ କରିଥିଲେ। ଫଳରେ କାର୍ଯ୍ୟକ୍ରମରେ ଯୋଗଦେବାକୁ ଆସୁଥିବା ବିଧାୟକ, ଜିଲ୍ଲା ଓ ରାଜ୍ୟ କର୍ମକର୍ତ୍ତାଙ୍କ ସହିତ ଯାତ୍ରୀବାହୀ ବସ୍ ଓ ମାଲବାହୀ ଯାନ ଅଟକ ରଖିଛି। ଫଳରେ କାର୍ଯ୍ୟକ୍ରମରେ ବିଳମ୍ବ ଦେଖାଦେଇଛି। ଅନ୍ୟପଟେ ଏପର୍ଯ୍ୟନ୍ତ ରାଜ୍ୟ ସରକାରଙ୍କ ପକ୍ଷରୁ ଆଲୋଚନା ପାଇଁ କୌଣସି ପ୍ରଶାସନିକ ଅଧିକାରୀ ନ ପହଞ୍ଚିବା ଘଟଣାକୁ ଅଞ୍ଚଳବାସୀଙ୍କ ପାଇଁ ଦ୍ୱନ୍ଦ୍ୱରେ ପକାଇଛି। କାର୍ଯ୍ୟକ୍ରମ ଆରମ୍ଭ ହୋଇ ଶେଷ ହୋଇଥିଲେ ମଧ୍ୟ ରାସ୍ତା ଅବରୋଧରୁ ହଟିନଥିଲେ। ପରେ କାର୍ଯ୍ୟକ୍ରମ ଶେଷରେ ଅସଫଳ ହୋଇ ନିଜେ ନିଜେ ଭାଙ୍ଗିଥିଲେ ଅବରୋଧ।
ସମସ୍ୟା ଏ ଯେଉଁ ଆମର ଏଇ ଯେଉଁ ଅମର୍ଦା ଯେଉଁ ରନୱେ ବା ଏଇ ଯେଉଁ ଅମର୍ଦା ଏୟାର ଷ୍ଟ୍ରିପ୍ ଯେଉଁ ଏବେ ଉଦ୍ଘାଟନ ହେବା ପାଇଁ ଯାଉଛି, ଯେଉଁ ଜମି ଅଧିଗ୍ରହଣ ପାଇଁ, ତା ପୂର୍ବରୁ ଆଜି ଏଇ ଯେଉଁ ଏୟାର ଷ୍ଟ୍ରିପ୍ଟା ହେଇଛି ଯେଉଁ ବ୍ରିଟିଶ କାଳରୁ, ସେଇ ଜମି ଉପରେ ଯେଉଁ ଆଦିବାସୀମାନଙ୍କର ଜମି ଯେଉଁ ପୂର୍ବରୁ ଯେଉଁ ମାନେ ଯେଉଁ ଜାଗାରେ କରାହେଇଛି, ସେ ଆଦିବାସୀମାନଙ୍କର ଜାଗା। ତେଣୁ ସେଇ ଜାଗାର 1986 ମସିହା, 46 ମସିହା ପାଖରୁ ଯେଉଁ ସେମାନଙ୍କୁ ଡିଆର୍ଡିଓ ମାଧ୍ୟମରେ ଯେଉଁ କ୍ଷତିପୂରଣ ଦିଆଯିବା କଥା, ସେଗୁଡ଼ାକ ସେମାନେ ଏପର୍ଯ୍ୟନ୍ତ ପାଇନାହାନ୍ତି। ତେଣୁ ଏଠି ତାଙ୍କର ପଟ୍ଟାରେ ଯେଉଁ ଲିଖିତ ଭାବରେ ଏ ସରକାର ଦେଇଛନ୍ତି ଯେ ମାନେ ତାଙ୍କୁ କ୍ଷତିପୂରଣ ଦିଆହେଉଛି, ଦିଆ ହେଇ ଆସୁଛି ବର୍ଷକୁ, ତେଣୁ ସେଇଟା ଏପର୍ଯ୍ୟନ୍ତ ସେମାନେ ପାଇନାହାନ୍ତି। ଯେଉଁଟା ପାଇନାହାନ୍ତି, ସେମାନେ ସେଇଟାକୁ ଏବେ ଦାବି ହିସାବରେ ରଖିଛନ୍ତି ଯେ ଆମର ଯେଉଁ 46 ମସିହା ପାଖରୁ ଯେଉଁ ଆମର ଯାହା କ୍ଷତିପୂରଣ ଦିଆହେବା କଥା, ସେଗୁଡ଼ାକୁ ଆମେ ପାଉ, ତାପରେ ଆମେ ଏଇ ଯେଉଁ ମାନେ ଉଡ଼ାଜାହାଜ ପଡ଼ିଆ ଯେଉଁ ଜମି ଅଧିଗ୍ରହଣର ଉଦ୍ଘାଟନ ଆମେ ନିଶ୍ଚିତ ଭାବରେ କରେଇଦେବା ପାଇଁ ଚାହିଁବୁ। ଏଠି ପାଖାପାଖି ତଥାପି ହେଇଯିବ 500ରୁ ଅଧିକ ପରିବାରର ଜମି ଜାଗା ଏଠି ସବୁ ହେଇଛି। ତାଙ୍କ ଜାଗା ଉପରେ ସେମାନେ କରିଛନ୍ତି ବ୍ରିଟିଶ ଅମଳରୁ। ତେଣୁ ଏଟାକୁ ଯେଉଁ ଡିଆର୍ଡିଏ ମାଧ୍ୟମରେ ଯେଉଁ ମାନେ ତାଙ୍କର କ୍ଷତିପୂରଣ ଏପର୍ଯ୍ୟନ୍ତ ସେମାନେ ପାଇନାହାନ୍ତି, ସେଟାକୁ ଡିଆର୍ଡିଏ ମାଧ୍ୟମରେ ସେମାନେ ଚାହିଁବା ପାଇଁ କହିବା ପାଇଁ ଚାହିଁବେ ଯେ ଆଜି ସେମାନେ ଦାବି ରଖିଛନ୍ତି ଯେ ଡିଆର୍ଡିଓର ଅଫିସର ଆମ ସହିତ ଆସିକି ବସିକି କଥା ହୁଅନ୍ତୁ, ଆମେ ଉଦ୍ଘାଟନ କରିବାର କୌଣସି ବିରୋଧ କରୁନାହୁଁ।
ଆଜି ଦେଖନ୍ତୁ, ଭାରତ ସରକାରଙ୍କ ଦ୍ୱାରା ଆଜି ଏରୋଡ୍ରାମ୍ ଫିଲ୍ଡ କାର୍ଯ୍ୟ ଆରମ୍ଭ ହୋଇଥିଲା, ଜମି ହସ୍ତାନ୍ତର କାର୍ଯ୍ୟକ୍ରମ ଥିଲା। ରାଜ୍ୟ ସରକାରଙ୍କ ଦ୍ୱାରା ଆଜି ବାଧକ ସୃଷ୍ଟି ହେଲା, ଯେଉଁ କାମ କି ଡିଲେ ରହିଲା। ଅଞ୍ଚଳବାସୀ ଆମେ ବହୁତ ଖୁସି ଥିଲୁ, ଆମକୁ ଖୁସି ଲାଗୁଥିଲା, ଯାହା ହଉ ବହୁତ ଦିନ ପରେ ଗୋଟେ କାମ, ବଡ଼ କାମ ଆରମ୍ଭ ହେଉଥିଲା। କିନ୍ତୁ ଆଜି ଯେଭଳି ଭାବରେ ରାଜ୍ୟ ସରକାର ଏଥିରେ ଅସହଯୋଗ କଲେ, ଏଇଟା ଗୋଟେ ନେଗେଟିଭ୍ ମେସେଜ ଗୋଟେ ପଳେଇଲା, ଯେଉଁଟାକି ଆମକୁ ବହୁତ ଦୁଃଖ ଲାଗୁଛି। ଆମର ଜିଲ୍ଲାପାଳ ମଧ୍ୟ ବିଜେଡ଼ିର, ବିଜେଡ଼ି ମାନେ ପୁରା ବେନିୟନ ପିନ୍ଧିକି ତାଙ୍କ କାର୍ଯ୍ୟକ୍ରମରେ ଯୋଗଦାନ କରୁଛନ୍ତି। କିନ୍ତୁ ଆଜି ଦେଖନ୍ତୁ, ଗୋଟେ ଲୋକଙ୍କ ପାଇଁ ଯେଉଁ କାର୍ଯ୍ୟକ୍ରମ ଥିଲା, ମାନେ ସାଧାରଣ ଆମର ମୟୂରଭଞ୍ଜବାସୀଙ୍କ ପାଇଁ ଗୋଟେ ବଡ଼ କାମ ଥିଲା, ସେଥିରେ କିନ୍ତୁ ଆଜି ଜିଲ୍ଲାପାଳ ଅସହଯୋଗ କଲେ। ସେ ନିଜେ କହିଲେ ଯେ ଉପରୁ ଚିଠି ଆସିଲା ଅସହଯୋଗ କରିବା ପାଇଁ। ତେଣୁ ଆମେ ଏଇଥିରୁ ଜାଣିଲୁ ଯେ ରାଜ୍ୟ ସରକାର ଏଥିରେ ଅସହଯୋଗ କରୁଛନ୍ତି। ଏଇଟା ଗୋଟେ ବହୁତ ମାନେ ବଡ଼ ନେଗେଟିଭ୍ ମେସେଜ ଗୋଟେ ପଳେଇଲା।
ଅଞ୍ଚଳବାସୀ ହିସାବରେ ଆପଣ ଭାବୁଥିଲେ କି
ଅଞ୍ଚଳବାସୀ ହିସାବରେ ଆମକୁ ବହୁତ ଖୁସି ଲାଗୁଥିଲା। କାର୍ଯ୍ୟ ଏଠି ଆପଣଙ୍କର କାମ ଷ୍ଟାର୍ଟ ହେଇଥିଲେ ଅଞ୍ଚଳବାସୀ ମଧ୍ୟ ଧୀରେ ଧୀରେ ଡେଭଲପ୍ ହେଇଥାନ୍ତା, ଗାଁ ଡେଭଲପ୍ ହେଇଥାନ୍ତା, ଏଠି ବହୁତ ଲୋକ ରୋଜଗାରକ୍ଷମ ବି ହେଇଥାନ୍ତେ, ଦୋକାନ ବଜାର ବିଭିନ୍ନ ପ୍ରକାର ଗୋଟେ ରୋଜଗାରର ରାହା ଦିଶୁଥିଲା। କିନ୍ତୁ ଆଜି ତାହା ମଧ୍ୟ ଡିଲେ ହେଲା।
ତେବେ ଜମି ହସ୍ତାନ୍ତର କାର୍ଯ୍ୟକ୍ରମରେ ଉପସ୍ଥିତ କେନ୍ଦ୍ରମନ୍ତ୍ରୀ ଇଞ୍ଜିନିୟର ବିଶ୍ୱେଶ୍ୱର ଟୁଡୁ ରାଜ୍ୟ ସରକାରଙ୍କ ଅସହଯୋଗକୁ ନାପସନ୍ଦ କରି ମୟୂରଭଞ୍ଜର ବିକାଶ ପ୍ରତି ରାଜ୍ୟ ସରକାର କେତେ ଅଙ୍ଗୀକାରବଦ୍ଧ ବୋଲି ପ୍ରଶ୍ନ ଉଠାଇଥିଲେ। କେନ୍ଦ୍ରର କ୍ଷମତାସୀନ ମୋଦି ସରକାର କଥାରେ ନୁହେଁ, କାମରେ ବିଶ୍ୱାସ କରେ। ଏଠି ରାଜ୍ୟ ସରକାର କଥାରେ କହୁଥିଲେ ମଧ୍ୟ କାମରେ ଓଲଟା କରୁଥିବା ଅଭିଯୋଗ ଉଠାଇଛନ୍ତି। ତେବେ ବିଳମ୍ବ ହେଲେ ମଧ୍ୟ ଏଠାରୁ ବିମାନ ଉଡ଼ିବ ନିଶ୍ଚିତ ବୋଲି ଦୃଢ଼ତାର ସହ କହିଥିଲେ। ଏ ବାବଦରେ କେନ୍ଦ୍ରମନ୍ତ୍ରୀ ବିଶ୍ୱେଶ୍ୱର ଟୁଡୁ ରାଜ୍ୟ ସରକାରଙ୍କୁ ଟାର୍ଗେଟ କରିବା ସହିତ ରାଜ୍ୟ ସରକାର ମୟୂରଭଞ୍ଜର ବିକାଶ ଚାହୁଁନାହାନ୍ତି ବୋଲି କହିବା ସହିତ ମୟୂରଭଞ୍ଜ ଜିଲ୍ଲାପାଳ ନ ଆସିବାର କାରଣ ସେ ପଚାରିବାରୁ ଜିଲ୍ଲାପାଳ ରାଜ୍ୟ ସରକାରଙ୍କ ତରଫରୁ ଅନୁପସ୍ଥିତ ରହିବାକୁ ଚିଠି ଆସିଛି ବୋଲି କହିଛନ୍ତି ବୋଲି ଗଣମାଧ୍ୟମ ସାମ୍ନାରେ ପ୍ରକାଶ କରିଛନ୍ତି।
ବହୁତ ବହୁତ ସ୍ୱାଗତ ଏଇ ମାଟିରେ। ଆପଣମାନଙ୍କ ସମସ୍ତଙ୍କର ଚେଷ୍ଟା ହେଲେ ଆମେ ନିଶ୍ଚିତ ଭାବରେ ଏଠି ଏୟାରପୋର୍ଟ କରିବୁ।
ଦେଖନ୍ତୁ, ଏଇଟା ମାନେ 2 ବର୍ଷ ହେଇଗଲା, ଆମର MP ବହୁତ ଚେଷ୍ଟା କରି, ୟୁନିୟନ ମିନିଷ୍ଟର ଶ୍ରୀ ବିଶ୍ୱେଶ୍ୱର ଟୁଡୁ ବହୁତ ଚେଷ୍ଟା କରି ଇଏ ଉଡ଼ାନ ସ୍କିମ୍ରେ ଅମର୍ଦା ଏୟାରଷ୍ଟ୍ରିପ୍କୁ ରାଜଗୋବିନ୍ଦପୁର ବ୍ଲକରେ ଆଣିଲେ। ଆଜି ଯେ ହ୍ୟାଣ୍ଡିଂ ଓଭର, ଟେକିଂ ଓଭର ଯେ ଥିଲା, ଏଇଟା ବହୁତ ଗୋଟେ ଜିନିଷ ହେଇଛି ଆଜି କି ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ତରଫରୁ କଲେକ୍ଟରକୁ ମନା କରା। ତ ମୋର ମତବରେ ମାନେ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ମୟୂରଭଞ୍ଜର ଡେଭଲପମେଣ୍ଟ ଚାହୁଁନି। ଖାଲି ସେ ପୁରୀ, କଟକ, ଭୁବନେଶ୍ୱର ସେମାନେ ଡେଭଲପ୍ କରିବେ, ମୟୂରଭଞ୍ଜକୁ ସେମାନେ ଡେଭଲପ୍ କରିବେନି। ମାନେ 70 ବର୍ଷ ହେଇଗଲା, ସେ ଡେଭଲପ୍ କରିବେନି। ଏଇନା ବି ସେମାନେ ଦେଖାଉଛନ୍ତି କି ଆଉ ସେ ଡେଭଲପ୍ କରିବେନି। ଲୋକମାନଙ୍କୁ ଆଣିକରି ରାସ୍ତାର ମାନେ ଉପରେ ଛିଡ଼ା କରିଦେଲେ। ଯେତେ ଖିଆଲ ହେଲେ ମୋର ଏଇଟା ହେଲା ବିନୋଦ ବିହାରୀର ଜାଗା, ଏଇଟା ମଠ ଜାଗା। ଆଉ ସେତେବେଳେ 1942ରେ ଯେବେ ଏଇ ମଠର ଜାଗାଟା ଦିଆହେଲା ୱାର୍ଲଡ଼ ୱାର୍ ଟୁରେ ଆମେରିକାନ ବୋମା ବେସ୍ ହିସାବରେ, କୋଲକାତାର ସେକେଣ୍ଡ ବେସ୍ ଏଟା। ତ ସେତେବେଳେ ତାଙ୍କର ତାପରେ ଏଇଟା ଯେବେ ୱାର୍ ସରିଗଲା, ଏଇଟା ଡିଆର୍ଡିଓକୁ ଡିଫେନ୍ସକୁ ଚାଲିଗଲା। ଡିଆର୍ଡିଓ ତାର ସବୁ ଦେଖଭାଲ କରୁଥିଲା। ଡିଆର୍ଡିଓର ଗୋଟେ ଭୁଲ ଥିଲା, ସେ ଗୋଟେ ତାକୁ ଘେରିଲେନି। ଯଦି ଘେରିଥାନ୍ତେ ତ ଆହୁରି ଜାଗା ବାହାରିଥାନ୍ତା, ଆଉ ଆହୁରି ଡେଭଲପମେଣ୍ଟ ଏଇଠି ହେଇଥାନ୍ତା। ଯେମିତି ମାନେ ଯଦି ବି ଏଇଠି ଏୟାରପୋର୍ଟ ଏଇନା ହେଉଛି, ତାର ସବୁ ଆନ୍ସିଲରୀ ଇଣ୍ଡଷ୍ଟ୍ରି ହେଇଥାନ୍ତା ରିପେୟାର ପାଇଁ, ମାନେ changing of tyre, changing of engine, ଏଇଠି ସବୁ ବହୁତ ଜାଗା ଥିଲା। ତ ଯାହା ବି ହଉ, ଏଇନା ଯେ ଆମର ମୁଖ୍ୟ ଇଏ ପ୍ରଧାନମନ୍ତ୍ରୀ ଯେ ଆମକୁ ଇଏ ଉଡ଼ାନରେ ଇଏ ଉଡ଼ାନ ସ୍କିମ୍ରେ ରାଜଗୋବିନ୍ଦପୁର ଅମର୍ଦା ମାନେ ଏୟାରଷ୍ଟ୍ରିପ୍ ଦେଇଛନ୍, ତାଙ୍କୁ ମୁଁ ଧନ୍ୟବାଦ ଦେଉଛି। ଆଉ ପର୍ଟିକୁଲାରଲି ଆମର MP ଆଉ ୟୁନିୟନ ମିନିଷ୍ଟର ଜଳ ଶକ୍ତି ଆଣ୍ଡ ST SCକୁ ବି ମୁଁ ବହୁତ ବହୁତ ଧନ୍ୟବାଦ ଦେଉଛି।
କେବେ ଆଶା ରଖିବା, କେବେ ଉଡ଼ାଣ କରିବେ ଅଞ୍ଚଳବାସୀ?
ଏଇଟା ଯାହା ଆମେ ଆଶା ତ ବହୁତ ଜଲ୍ଦି ଅଛି, ଲେକିନ୍ ତେବେ ବି ମୋତେ ଯାହା ମାନେ ବର୍ଷେ ଦେଢ଼ ମାନେ ଦେଢ଼ ବର୍ଷ ଭିତରେ ଆମର ବୋଧେ ହେବାର କଥା ପୁରା ଏୟାରପୋର୍ଟଟା, କେନେ ଏୟାରପୋର୍ଟଟା ପୁରା ଏଇନା ପୁରା ରିପେୟାର ହେବ। ଏଇଟା ଅଲରେଡ଼ି ମାନେ କେତେ ଗୁଡ଼ା କେତେ ମିଟର ଅଲରେଡ଼ି ଠିକ୍ ଅଛି, ତେବେ ବି ଟିକେ ରିପେୟାର କଲେ ଉଡ଼ାନ ହେଇପାରିବ। ଲେକିନ୍ ତାର ଆଉ ବହୁତ ତାର ସିକ୍ୟୁରିଟି ପାଇଁ ବହୁତ ଅଛି, ତାର ସବୁ ପାଇଁ ତ ଏଇଟା ଟିକେ ଟାଇମ୍ ଲାଗିବ, ତ ଯାହା ବି ହଉ ଆରମ୍ଭ ହେଇଯାଇଛି।
ଏନେଇ ପ୍ରଥମତଃ ମୁଁ ଖୁସି ଜାହିର କରିବି। କେବଳ ଆମ ସ୍ଥାନୀୟ ଅଞ୍ଚଳ ନୁହେଁ, ଏ ଉତ୍ତର ଓଡ଼ିଶା ପାଇଁ ଗୋଟେ ଖୁସିର ଦିନ ଥିଲା, ଐତିହାସିକ ଦିନ ଥିଲା। ତେବେ ଏ ମୟୂରଭଞ୍ଜରୁ ବିଭିନ୍ନ ସମୟରେ ବହୁ ସାଂସଦ ନିର୍ବାଚିତ ହେଇଯାଇଥିଲେ ମଧ୍ୟ ୟା ଉପରେ କେହି ସେଭଳିଆ ଗୁରୁତ୍ୱ ଦେଇନଥିଲେ। କିନ୍ତୁ ବିଶେଷ ଇଞ୍ଜିନିୟର ବିଶ୍ୱେଶ୍ୱର ଟୁଡୁ ସାଂସଦ ହେବା ଦିନଠାରୁ ହିଁ ସେ ୟା ଉପରେ ଗୁରୁତ୍ୱ ପ୍ରଦାନ କରି ଉଦ୍ୟମ ଚଳାଇ ଆସିଥିଲେ ଏବଂ ଆଜି ସଫଳତାରେ ପହଞ୍ଚିଥିବାରୁ ତାଙ୍କୁ ମଧ୍ୟ ଧନ୍ୟବାଦ ଦେଉଛି। ଅନ୍ୟପଟେ ଏଇ ଯେଉଁ ଏୟାରଷ୍ଟ୍ରିପ୍ କାମକୁ ସାକାର କରିବା ପାଇଁ ବିଜେଡ଼ି ସରକାର ତରଫରୁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ବିଭିନ୍ନ ସମୟରେ ଯାହା ଆବଶ୍ୟକ ସହଯୋଗ ଦରକାର ସେ ସହଯୋଗ କରି ଆସୁଥିବାରୁ ତାଙ୍କୁ ମଧ୍ୟ ମୁଁ ଧନ୍ୟବାଦ ଦେବି। ଅନ୍ୟପଟେ କୌଣସି ପ୍ରଶାସନିକ କାରଣ ଯୋଗୁଁ ଆଜି ଜମି ହସ୍ତାନ୍ତର ପ୍ରକ୍ରିୟା ବିଳମ୍ବିତ ହୋଇଛି, ଏହା ଅବଶ୍ୟ ଆମ ପାଇଁ ଦୁଃଖଦାୟକ ଘଟଣା। ତେବେ ମୋର ବିଶ୍ୱାସ ଅଛି ମାନ୍ୟବର ମୁଖ୍ୟମନ୍ତ୍ରୀ ଏହାକୁ ଗୁରୁତ୍ୱର ସହ ନେବେ ଏବଂ ଯଥାଶୀଘ୍ର ଏ ପ୍ରକ୍ରିୟା ସାରିବା ପାଇଁ ସେ ନିଶ୍ଚୟ ପଦକ୍ଷେପ ନେବେ।
ରାଜ୍ୟ ସରକାର ଘୋଷଣା କରେ, କିଛି କରିପାରେନି। କିନ୍ତୁ ତାପରେ କ'ଣ ହେଲା? କିଛି ଦିନ ତଳେ ଆମେ ପାଞ୍ଚ ପାଞ୍ଚଟା ଛଉ ସେଣ୍ଟର ଖୋଲିକି ଦେଖେଇଲେ କି ନାହିଁ? ସିଏ ହେଉଛି ଭାରତ ସରକାର ମୋଦିଜୀଙ୍କର ନେତୃତ୍ୱରେ। ତେଣୁ ଆଜି ମଧ୍ୟ ଠିକ୍ ସେଭଳିଆ। ଆଜି କେବଳ ମୟୂରଭଞ୍ଜ ନୁହେଁ, ଆଜି ମୟୂରଭଞ୍ଜ, କେଉଁଝର, ଟାଟା, ଖଡ଼ଗପୁର ପର୍ଯ୍ୟନ୍ତ, ଭଦ୍ରକ ପର୍ଯ୍ୟନ୍ତ ଏ ଅଞ୍ଚଳବାସୀ ଅପେକ୍ଷା କରିଥିଲେ ଯେ ଆଜି ଜମି ହସ୍ତାନ୍ତର ହେବ ଏବଂ ରାଜ୍ୟ ସରକାର ତାପରେ ପୁଣି ତାର ଡେଭଲପମେଣ୍ଟ କରିବେ। କିନ୍ତୁ ମୁଁ ପୁଣି ସେଇ କଥାକୁ ଦୋହରାଇ ଦେବାକୁ ଚାହେଁ, ଆଜି ରାଜ୍ୟ ସରକାର ବିକାଶ ଚାହୁଁନାହାନ୍ତି। ରାଜ୍ୟ ସରକାର କେବଳ ଭକୁଆ ବନେଇକରି କେମିତି ଏଠି ଭୋଟ ନେଇକରି ପୁଣି ପାୱାରରେ ଆସିକରି ଲୁଟିବେ, ଏଇଟା ହେଉଛି ତାଙ୍କର ଉଦ୍ଦେଶ୍ୟ। ଯଦି ବାସ୍ତବରେ ତାଙ୍କର ବିକାଶ ପ୍ରତି ମନ ଥାନ୍ତା, ଆଜି ଆସିବାରେ ଅସୁବିଧା କେଉଁଠି ଥିଲା? ମୁଁ ଆସିଲା ଯେତେବେଳେ କଲେକ୍ଟରଙ୍କୁ ପଚାରିଲି, ସେ କହିଲେ ମୋତେ ରାଜ୍ୟ ସରକାର ଚିଠି କରିଛନ୍ତି। ଆରେ, ରାଜ୍ୟ ସରକାର କ'ଣ ଚିଠି କରିଛନ୍ତି? ନା ନ ଯିବାକୁ ଚିଠି କରିଛନ୍ତି। ମୁଁ ସେଇଠୁ ପଚାରିଲି, ମୁଁ କ'ଣ ରାଜ୍ୟ ସରକାର ଭିତରେ ନୁହେଁ କି? ମୁଁ ତ ଗୋଟେ ମୟୂରଭଞ୍ଜର ଭୋଟର କି ନୁହେଁ? ମୁଁ ମୟୂରଭଞ୍ଜର ଭୋଟର, ଓଡ଼ିଶାର ଲୋକ କି ନୁହେଁ? ମୟୂରଭଞ୍ଜ କ'ଣ ଓଡ଼ିଶା ବାହାରେ କି? ତାହେଲେ ତା ଅର୍ଥ ରାଜ୍ୟ ସରକାର ଯଦି ଏଇ ପ୍ରକାର ଐତିହାସିକ କାମରେ, ଅର୍ଥାତ୍ ଗୋଟେ ଯେଉଁଠି ଭଲ କାମ ହେଉଛି, ଆଜି ଜମି ହସ୍ତାନ୍ତର ହେଇଥାନ୍ତା, କେତେ ଆନନ୍ଦର କଥା ହେଇଥାନ୍ତା, ସମସ୍ତେ ଜାଣିଥାନ୍ତେ ଏବଂ ଯେଉଁ ସ୍ୱପ୍ନ ଥିଲା ବା ତାକୁ କେମିତି ସାକାର କରିବା ପାଇଁ ଆମେ, ମୋତେ ଲାଗୁଛି ଯେ ଆଉ ଟିକେ ଡେରି ହେଇଯିବ। ତାର କାରଣ ଆଜି ଯଦି ସେ ପ୍ରୋସେସଟା ହେଇଥାନ୍ତା ତୁରନ୍ତ, ୟା ପରେ ଆମର ଯେତିକି ପେରିଫେରିରେ ଜାଗା ଅଛି ତାର ମାପଜୋଖ ହେଇକରି କ'ଣ ସୁବିଧା ଅସୁବିଧା ହେଇକରି ତାକୁ ପୁଣି ଆମେ କ'ଣ କରିଥାନ୍ତେ। କିନ୍ତୁ ଦୁର୍ଭାଗ୍ୟର ବିଷୟ, ରାଜ୍ୟ ସରକାର ଯେଉଁ ଅସହଯୋଗ କଲେ, ଆମକୁ ଟିକେ ଟାଇମ୍ ଲାଗିବ। କିନ୍ତୁ ଆଜି ବି ମୁଁ କହି ରଖୁଛି, କେନ୍ଦ୍ର ସରକାର ପଦକ୍ଷେପ ନେଇଛନ୍ତି, ଅର୍ଥ ଏ ଅଞ୍ଚଳରୁ ବିମାନ ଉଡ଼ିବ ଏବଂ ଯେଉଁ କଥା ମୁଁ କହିଲି, ଲୋକଙ୍କର ସ୍ୱପ୍ନ ସାକାର ହେବ।
ଆଜି ହେଲା କ'ଣ ତାହେଲେ? ଆଜି ହେଇପାରିଲାନି?
ଆଜି ହେଇପାରିଲା ନାହିଁ। କେବଳ ଆଜି ଏଇ ପ୍ରକାର ବିଷୟ ଥିଲା ବୋଲିକିରି ଗୋଟେ ବାର୍ତ୍ତା ଲୋକଙ୍କ ପାଖରେ ଗଲା। କିନ୍ତୁ ଯେହେତୁ ଆପଣମାନେ ସମସ୍ତେ ଦେଖିଥିବେ, ମଞ୍ଚରେ ଆଜି ପ୍ରତିରକ୍ଷା ବିଭାଗର ଅଫିସରମାନେ ପ୍ରସ୍ତୁତ ହେଇକି ଆସିଥିଲେ ହସ୍ତାନ୍ତର କରିବେ ବୋଲିକିରି। କିଏ ଜାଣେ ଓଡ଼ିଶା ସରକାର ଏଇ ପ୍ରକାର କରିବେ ବୋଲିକିରି। ତେଣୁ ଆଜି କେବଳ ବିଷୟ ଏତିକିରେ ଅଛି। ଏ କଥା ଭାରତ ସରକାର ପାଖରେ, ଅର୍ଥାତ୍ ଡିପାର୍ଟମେଣ୍ଟ ପାଖରେ ପହଞ୍ଚିବ, DRDO ପାଖରେ ପହଞ୍ଚିବ, ସିଭିଲ୍ ଏଭିଏସନ୍ ପାଖରେ ପହଞ୍ଚିବ, ଦରକାର ପଡ଼ିଲେ ମୋଦିଜୀଙ୍କ ପାଖରେ ପହଞ୍ଚିବ ଏବଂ ତାର ପରବର୍ତ୍ତୀ ଷ୍ଟେପ୍ କ'ଣ କ'ଣ ନିଆଯିବ। କିନ୍ତୁ ମୁଁ ଆଜି ବି କହି ରଖୁଛି, ନିଶ୍ଚିତ ଭାବରେ ଏ ଜମି ହସ୍ତାନ୍ତର ହେଇକରି କାମ ହେବ, ଏଥିରେ ଦ୍ୱିମତ।
ଆଜି ଭାଇ କିଏ କିଏ ଆସିଥିଲେ, ଉପସ୍ଥିତ ଥିଲେ ଏଠି?
ଆଜି DRDOର ଚାନ୍ଦିପୁରର 3 ଜଣ ଅଧିକାରୀ ଏବଂ ଭୁବନେଶ୍ୱରର 2 ଜଣ ଅଧିକାରୀ ଆସିଥିଲେ ଏବଂ ସେମାନେ ପୁରା ମାତ୍ରାରେ ପ୍ରସ୍ତୁତ ହେଇକି ଥିଲେ। ଯେହେତୁ ଅଲରେଡ଼ି ଚିଠି ହେଇଥିଲା ସରକାରୀ ଭାବରେ, ଏଇଟା କୌଣସି ପଲିଟିକାଲ ନୁହେଁ, ସରକାରୀ ପ୍ରୋଗ୍ରାମ ଥିଲା ଏବଂ ସେଠି ସ୍ପଷ୍ଟ ଭାବରେ ଥିଲା। ଆପଣଙ୍କୁ ମୁଁ ଗୋଟେ ଗୋଟେ ସେଟ୍ ଦେଇଦେବି, ପୁରା ମାତ୍ରାରେ ଆମେ କେବେଠୁ ଆରମ୍ଭ କଲେ, କାହାକୁ ଭେଟ କଲେ, କ'ଣ ପ୍ରକ୍ରିୟା ହେଲା ଏବଂ ପ୍ରକ୍ରିୟାର ଅନ୍ତ ଘଟିଲା ଆଜି ସେ ହେଲା। କିନ୍ତୁ ତାପରେ ମଧ୍ୟ ଯେତେବେଳେ ସରକାର ଆସୁନାହାନ୍ତି, ତେଣୁ ଏଇଠୁ ଆପଣମାନେ ଚିନ୍ତା କରିପାରୁଥିବେ ଯେ ଏମାନେ ଏଇ କାମରେ ଯେତେବେଳେ ସହଯୋଗ କରୁନାହାନ୍ତି, ଆଉ କ'ଣ ସାଧାରଣ କାମରେ ସହଯୋଗ କରୁଥିବେ, ଏଇଠୁ ଆପଣମାନେ ସ୍ପଷ୍ଟ ଭାବରେ ଜାଣିପାରୁଥିବେ।
ମୋରଡ଼ାରୁ ଅବିନାଶ ମହାନ୍ତିଙ୍କ ରିପୋର୍ଟ, ଅପରାହ୍ନ ଲାଇଭ୍।